କଣ କରୁଛ?
ୟେସ୍, ମୁଁ ଅତସୀ ସାମନ୍ତରାୟ କହୁଛି, ଶୁଭେନ୍ଦୁ ସାମନ୍ତରାୟଙ୍କ ପତ୍ନୀ କହୁଛି। ଆପଣ ଶୀଘ୍ର ଆସି ମୋ ଘରେ ପହଞ୍ଚନ୍ତୁ। ଗୋଟେ ଇତର ନାରୀ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ତାକୁ ଅଟକାଇ ରଖିଛି। ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ ନେଇଯାଆନ୍ତୁ। Be quick.
Atasi, Atasi, କାହାକୁ ତମେ ଫୋନ କରୁଛ?
ଥାନାକୁ। ଥାନା ବାବୁ ଆସି ପହଞ୍ଚିବେ।
କିନ୍ତୁ କାହିଁକି?
ଫୋନରେ କଣ କହିବି? ଶୁଣିପାରିଲ ନା ଶୁଣି ଅବୁଝା ହଉଛ ମ?
ନାଇଁ, ସବୁ ଶୁଣିଲି, ସବୁ ବୁଝିଲି ଯେ, ହେଲେ ଏ ଚୋରଣୀ କାହିଁକି?
ଇଏ କଣ ତମ ଘର ବନ୍ଧୁବାନ୍ଧବ ପରି ଦେଖାଯାଉଛି? ଆଁ?
ଓ, ସେଇଥିପାଇଁ ତମେ ତାକୁ ମାଡ଼ ମାରୁଛ?
ହଁ।
ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ଆରେ ଚୁପ୍! ସବୁ ଚୋରଣୀ ମାନେ ତ ଦନ୍ତ ଭାଙ୍ଗିଛି।
ଅତସୀ, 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 ମୋ କଥା ଟିକେ ଶୁଣ। ହଁ, ହେଲା, ଯଦି ସେ ଭୁଲ କରିଥିଲା, ତମେ ତ ମାଡ଼ ମାରି ସାରିଲଣି, ଚାଲ ସେ ଘରକୁ। ଏ ଯାଅ, ତମେ ଘରକୁ ଯାଅ।
ଆରେ, ଅଜବ କଥା ତମେ। ଇଏ ଚୋରଣୀ ଆମ ପୁଅକୁ ଚୋରି କରି ନେବାକୁ ବସିଥିଲା। ମୁଁ ଥାନାକୁ ଫୋନ କରି ତାକୁ ଆରେଷ୍ଟ କରିଦେବାକୁ, ଆଉ ତମେ କହୁଛ ତାକୁ ଛାଡ଼ିଦିଅ। କାହିଁ, ଏଇ ନାରୀ ଜଣକ ତମ ବାନ୍ଧବୀ?
କି ବାଜେ କଥା କହୁଛ ତ?
ସେ କଥା ମୁଁ କହୁଛି ନା।
ଆରେ, ମୁଁ ମାନୁଛି ସେ ଭୁଲ କରିଛି, ମାଡ଼ ତ ମାରି ସାରିଲଣି। ଏଇ ସାମାନ୍ୟ ଘଟଣା ପାଇଁ ତାକୁ ଥାନାକୁ ପଠେଇଦେବାଟା ତମର କଣ ଠିକ ହଉଛି?
କଣ କହିଲ? ଏ ତମେ ସାମାନ୍ୟ ଘଟଣା?
ନୁହେଁ ତ?
ମତେ ବିଶ୍ୱାସ କରନ୍ତୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆପଣ ମତେ ଥାନାକୁ ପଠେଇ ଦିଅନ୍ତୁ, ସେମାନେ ମତେ ବହୁତ ମାରଧର କରିବେ। ମତେ ଦୟା
ଅତସୀ, ଆରେ ସେ ବୁଢ଼ା ତ ବିକଳ ହଉଛି ତମେ।
ଆପଣ ହେଉଛନ୍ତି ମିସେସ୍ ସାମନ୍ତରାୟ?
ହଁ, ଇଏ ସେ ଚୋରଣୀ, ସିଏ ମୋ ପୁଅକୁ ଚୋରି କରି ନେବାକୁ ବସିଥିଲା।
ଅତସୀ, ଟିକେ ହାତ ଯୋଡୁଛି।
ଦୟାକରି ଆପଣମାନେ ସମସ୍ତେ ଟିକେ ଚୁପ୍ ରୁହନ୍ତୁ। କେବଳ ମୁଁ ଯାହାକୁ ପଚାରିବି ସେ ମୋ ସହ କଥା ହେବେ। କୁହନ୍ତୁ ମିସେସ୍ ସାମନ୍ତରାୟ, ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ଘରେ କେହି ନଥିଲେ।
ଆଚ୍ଛା।
ଅଗାଧ ପୁଅକୁ ଏଇଠି ଶୁଆଇଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ଘର ଭିତରକୁ ପଶି ଆସି ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା। ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧକୁ ଡାକିଲି। ଅଗାଧ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ କିଏ?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ, ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ। ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାକୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛ ନା ନାଇଁ?
ବେଶଭୂଷାକୁ ନେଇ କଣ କାହାକୁ ଚୋରି କରିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ, ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ। ଚୋରଣୀ ନୁହଁ।
ଏ ଶୁଣ, ଏ ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ। ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି।
ତାହେଲେ?
ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବା ପାଇଁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ରଖିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଠିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁଗୁଣେଇ କେତେ କଥା କହିଗଲି। ହେଲେ କଣ ହେଲା କେଜାଣି, ସେ ଭେଁ ଭେଁ ହେଇ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମାର ମନଟା ସମ୍ଭାଳି ହେଲାନି। ଶେଷରେ ମୋ ଛାତିରେ ଅମୃତ ବୁନ୍ଦା ପାଟିରେ ଦେଇଦେଲି ବାବୁ। ଆଉ ଠିକ ସେତିକି ମା ଆସି ପହଞ୍ଚିଗଲେ। ମୋ ପିଲା।
ଅଛି, ତାହେଲେ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୂର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲର ସେ ଅନ୍ଧାରୀ କୋଠରୀ। ନେଇ ଚାଲନ୍ତୁ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହିତ ମୁହଁର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ଆପଣ ମୋ ଉପରେ ହେଇଥିବା ଅଭିଯୋଗକୁ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବାକୁ ଚାହୁଁଛି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ତାହେଲେ ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ, କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ଏତିକି ମୋ ପାଇଁ ବହୁତ କିଛି। ମୁଁ ଚାହେଁନି ମୋ ନିଜସ୍ୱ ପରିଚୟ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତା ନହେଲେ ଅଭିଯୋଗ ଅନୁସାରେ ମତେ ମହିଳାଙ୍କୁ ଥାନାକୁ ନେଇ ଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାଙ୍କୁ ଥାନାକୁ ନେଇପାରିବେନି।
ଆଚ୍ଛା, କାହିଁକି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ, ତମେ ନିଜେ ପୋଲିସ ସାବ୍ୟସ୍ତ କରୁଛ।
ମିଛ ନୁହଁ। ତମକୁ ମୁଁ ମିଛ ବୋଲି ସାବ୍ୟସ୍ତ କରୁନି, ତମ ଅଭିଯୋଗକୁ ମୁଁ ମିଛ ବୋଲି କହୁଛି।
କାଇଁ, ଏଇ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ଚଳତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ତା ପରିଚୟ ଜାଣି ସାରିଲା ପରେ ଲଜ୍ଜାରେ କାହାକୁ ତମେ ମୁହଁ ଦେଖାଇ ପାରିବନି। ଗୋଡ଼ରେ ହାତ ତମେ ଯେମିତି ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଯିବ।
ଆଚ୍ଛା, ଏମିତି ସେ କହୁଛି ନାରୀ, ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ତାହେଲେ ଶୁଣ। ଆରେ ହଉଛି ସେଇ ନାରୀ, ଯିଏ ଆମ କୁନାକୁ ଭଗବାନ ବସନ୍ତି ତା ଗର୍ଭରୁ ଆଜି ଜନ୍ମ କରିଛି। ଇଏ ହଉଛି ସେଇ ନାରୀ, ଯାହା ପାଇଁ ତମେ ଆଜି ମା ହେଇଛ। ଆଉ ଆଜି ପରିସ୍ଥିତିରେ ପଡ଼ି ଘର ଭିତରକୁ ପଶି ଆସି ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା ତ ହେଇଗଲା? କଣ ବାପା ତ ହେଇଗଲା ଭାଇ?
ମାରିବ ମତେ? ମାରିବ? ମାରିବ ମତେ?
ଶୁଭ, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ଏ ବାପା, ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଥିଲା?
ମୁଁ ତୋତେ କାହିଁକି ମିଛ କହିବି? ଏ ଆଉ କେହି ନୁହେଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭ।
ଏଇ,